ନିର୍ବାଚନ କମିଶନରେ ଆପଣଙ୍କ ଜଏଣ୍ଟ ସେକ୍ରେଟାରୀ, ଗୋଟେ ବଡ଼ ଦାୟିତ୍ୱ। ବ୍ୟସ୍ତବହୁଳ ଜୀବନ ଭିତରେ ମାଇଣ୍ଡରେ ଗୋଟେ ଷ୍ଟୋରି ଆଣିବା କେମିତି ଆପଣ ସମ୍ଭବ ହେଇପଡ଼ୁଛି?
ଦିଗପହଣ୍ଡିରେ ବିଡ଼ିଓ ଥିଲି, ଖୁବ୍ କମ୍ ସମୟ ପାଇଁ ଥିଲି ଆଜ୍ଞା। ତ ବିଡ଼ିଓ ଥିଲା ସମୟରେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, କିନ୍ତୁ 2 ଜଣ ଲୋକ ଆସିଥିଲେ, ଲେବର ଶ୍ରେଣୀର ଲୋକ। ସିଏ ଦାଦନ ଖଟିବାକୁ ଯାଇଥିଲେ ଇଟା ଫ୍ୟାକ୍ଟ୍ରିରେ, ମାଡ଼ ଖାଇଛନ୍ତି ଆନ୍ଧ୍ରପ୍ରଦେଶରେ, ପଳେଇ ଆସିଥିଲେ। ସେଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଆଜ୍ଞା। ମୁଁ ଗଲିନି। ମୁଁ କହିଲି ନାଇଁ ନାଇଁ, ଆଜି ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ମିଟିଂ ତ ହଜାର ମିଟିଂ ଆସିପାରିବ, କିନ୍ତୁ ଏଇ ଲୋକଙ୍କୁ ମୋତେ ମିଶିବନି, ମିଳିବନି।
କିନ୍ତୁ ଆଲୋଚନା ବେଳେବେଳେ ହୁଏ, ଓଡ଼ିଆ ପିକ୍ଚର, ଓଡ଼ିଆ ମୁଭି ଲୋକ ଦେଖୁନାହାନ୍ତି।
ମୂଳଦୁଆଟା ଯେଉଁଟା ଷ୍ଟ୍ରଙ୍ଗ ଅଛି, ତ ଆମ ଭବିଷ୍ୟତ ଆଜ୍ଞା ଭଲ ଅଛି ଆଜ୍ଞା।
ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମ୍ୟାଡ଼ାମଠୁ ଆପଣଙ୍କୁ ଆୱାର୍ଡ଼ ମିଳୁଛି, କେମିତି ଥିଲା ସେ ଫିଲିଂଟା? ଆପଣଙ୍କୁ ଯେତେବେଳେ କଲ୍ ଆସିଥିବ, କେମିତି ଥିଲା?
ଆଉ ନିହାତି ପକ୍ଷେ ପୁରସ୍କାର ହେଉଛି ଖୁସି କଥା, ରାଜ୍ୟ ଚଳଚ୍ଚିତ୍ର ହେଉ ବା ଜାତୀୟ ଚଳଚ୍ଚିତ୍ର ହେଉ ବା ଆନ୍ତର୍ଜାତୀୟ, ମୁଁ କିନ୍ତୁ ପ୍ରୋତ୍ସାହନ ଭାବେ ଗ୍ରହଣ କରେ। ମୁଁ ଆହ୍ୱାନ ବୋଲି ଭାବେ, ମୁଁ ଚ୍ୟାଲେଞ୍ଜ ବୋଲି ଭାବେ ଯେ ଆଗକୁ ଆଉ କିଛି କରିବା ପାଇଁ ବୋଲି ମୋତେ ପ୍ରୋତ୍ସାହନ ମିଳୁଛି।
ଯଦି ଆପଣଙ୍କୁ କୌଣସି ବଡ଼ ପ୍ରଯୋଜକ ଆସନ୍ତି, ଯୋଗାଯୋଗ କରନ୍ତି, ସାର୍ ଆମେ ଗୋଟେ ଆପଣଙ୍କ କାହାଣୀ ନେବାକୁ ଚାହୁଁଛୁ, ପିକ୍ଚର କରିବାକୁ ଚାହୁଁଛୁ।
RRR producer ଯିଏ ଥିଲେ, ତାଙ୍କ ସହିତ ମୋର ଡାଇରେକ୍ଟ ଭଲ ସମ୍ପର୍କ ହେଇଗଲା ଘଟଣାବଶତଃ। ତ ତାଙ୍କୁ ମୁଁ ଦାଦନ ଷ୍ଟୋରିଟା କହିଥିଲି। ମୁଁ କହିଥିଲି ଗୋଟେ ଭିଡ଼ିଓ ହିସାବରେ ଗୋଟେ ଦାଦନ ସମସ୍ୟାର କେମିତି ସମାଧାନ କରିପାରିଛି। ସେ ସ୍କ୍ରିପ୍ଟ ଶୁଣେଇଥିଲି ଆଉ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ କହିଥିଲେ ଯେ ଏଇ ଷ୍ଟୋରିଟା ମୁଁ କରିବି।
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର କଥା ଆସେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ଓଡ଼ିଆ ଚଳଚ୍ଚିତ୍ର ଦେଖୁଛି କିଏ, ଏବେ କାହିଁକି ଦେଖିବା? କାରଣ ଦେଖିବାକୁ ମିଳୁଛି ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ତଳକୁ ଯାଉଛି। କିନ୍ତୁ ଏମିତି ଚଳଚ୍ଚିତ୍ର ଅଛି ଯେଉଁଠିକି ରାଷ୍ଟ୍ରପତି ପୁରସ୍କାର ବି ପାଉଛନ୍ତି। ଏବଂ ଆମେ ଆଜି ଏମିତି ଗୋଟେ ଲୋକ ଯିଏ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ କଥା କରେଇବୁ ବା କଥା ହେବା। ସେ ଅଛନ୍ତି ନିର୍ବାଚନ କମିଶନର ଜଏଣ୍ଟ ସେକ୍ରେଟାରୀ ଡକ୍ଟର ସତ୍ୟ କୁମାର ଦାଶ। ପେସା ହେଲା ଲୋକଙ୍କ ସେବା କରିବା, ନିର୍ବାଚନ କମିଶନର ସେବା କରିବା ଏବଂ ନିଶା କିନ୍ତୁ ନିର୍ଦ୍ଦେଶନା ଦେବା ଚଳଚ୍ଚିତ୍ରର। ବର୍ଷେ ପୂର୍ବରୁ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଗଲା, ସେଥିରେ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର ଯିଏକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିଛନ୍ତି। କଥା ହେବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍, ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ସାର୍, କ'ଣ କହିବେ? ପେସା ତ ଲୋକଙ୍କ ଆପଣଙ୍କର ସରକାରୀ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ନିଶା ବି ନିର୍ଦ୍ଦେଶନା ଏବଂ ସୁନ୍ଦର ଚଳଚ୍ଚିତ୍ର ଦୁଇଟି କରିଥିଲେ, ଗୋଟେ ମାସ୍କ ଏବଂ ଦ ହେଲେନ୍ ଟଚ୍। କ'ଣ କହିବେ?
ନାଇଁ, ଯାବତ ପ୍ରାୟ ପାଖାପାଖି ମୁଁ 10ଟା ଚଳଚ୍ଚିତ୍ର କରିଦେଇଛି। ତ CMS ବାତାବରଣ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ 100ଟାରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛି। Berlin Shorts, London Shorts, Busan Independent Film Festival, Argentina କଣ୍ଟ୍ରିର highest film ଆୱାର୍ଡ଼ଟା ବି ମିଳିଛି। ଏବଂ ଛୋଟ ଛୋଟ ଚଳଚ୍ଚିତ୍ର ଏଥିପାଇଁ କରେ ଯେ ମଣିଷ ବର୍ତ୍ତମାନ ପାଖେ ସମୟ ନାହିଁ ଯେ 2-3 ଘଣ୍ଟା ଫିଲ୍ମ ଦେଖିବେ ଆଉ ସମୟ ଦେଇପାରିବେ। ତ ଛୋଟ ଚଳଚ୍ଚିତ୍ରରେ ଗୋଟେ ବୃହତ୍ କଥାବସ୍ତୁକୁ ଉପସ୍ଥାପନା କରିକି ଗୋଟେ କରିବା ଭାରି କଷ୍ଟସାଧ୍ୟ ସମୟ। ଯିଏ ହେଲେ କହିବେ ଯେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ନାହିଁ, ସମୟ ଦୃଷ୍ଟିରୁ କ୍ଷୁଦ୍ର ହେଇପାରେ, କିନ୍ତୁ ବୃହତ୍ କଥାବସ୍ତୁକୁ ତା ଭିତରେ ପୂରେଇକିରି ଲୋକଙ୍କ ପାଖକୁ ନେଇକରି ଲୋକଙ୍କର ହୃଦୟସ୍ପର୍ଶୀ କରିବା ନିହାତି ପକ୍ଷେ କଷ୍ଟସାଧ୍ୟ। ତ ବାକି ରହିଲା ସିନେମା ନିଶା ଆଉ ପେସା ଭିତରେ ଆପଣ କହିଛନ୍ତି, ଠିକ୍ ଅଛି, ପାଠ ପଢ଼ିକି ଚାକିରି କରିବା, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେବା ମାନେ ତ ପେସା କରିବାକୁ ପଡ଼ିବ, କିନ୍ତୁ ନିଶାଟା ଥାଏ ଯେ ଚଳଚ୍ଚିତ୍ର କରିବା। ପିଲାଦିନୁ ନନାଙ୍କ ପର୍ସରୁ ପଇସା ଚୋରି କରି ନେଇ ସିନେମା ଦେଖିବା, ମାଠୁ ମାଡ଼ ଖାଇକିରି ଅପେରା ଯିବା ଦେଖିବା, ଏସବୁ ନୀତିଦିନିଆ ଘଟଣା ଥିଲା। ତ କେଉଁଠି ନା କେଉଁଠି ମୋ ପ୍ରତି ମୋ ଭିତରେ ଟିକେ ଥିଲା ଯେ କାହାଣୀ ଲେଖିବା ଆଉ ନିର୍ଦ୍ଦେଶନା ଦେବା। ତ ଚାକିରିର ପ୍ରଥମ 10 ବର୍ଷ ଯେହେତୁ ବିଡ଼ିଓ ତହସିଲଦାର ରହିଲି, କିଛି କରିପାରିଲି ନାହିଁ, ସମୟ ଦେଇପାରିଲି ନାହିଁ। ତ ଯେତେବେଳେ ପ୍ରମୋସନ୍ ହେଲା, ମୋତେ ଟିକେ ସମୟ ମିଳିଲା, ତ ଚିନ୍ତା କଲି ଯେ ନିଶାକୁ ଟିକେ ଆଗେଇ ନେଇଯିବି। ତ ତାପରେ ଆରମ୍ଭ କରିଥିଲି ଆଜ୍ଞା। ଯେତେବେଳେ ଗଞ୍ଜାମରେ ଥିଲି, ସବ୍ କଲେକ୍ଟର ଥିଲାବେଳେ ମାସ୍କ ବୋଲି ଗୋଟେ ଫିଲ୍ମ କରିଥିଲି, ଯେଉଁଟାକି ବହୁତ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ସାଉଁଟିଥିଲା। ଏପରିକି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ସମ୍ମାନିତ କରିଛନ୍ତି ଏବଂ ସେଇଟା ଅନେକ ଆନ୍ତର୍ଜାତିକ ପୁରସ୍କାର ମଧ୍ୟ ପାଇଛି। ଏବଂ ଗତ 2 ଦିନ ହେଲା ଯେଉଁ ଡିକ୍ଲେୟାର ହେଇଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ଏଟାକୁ ନ୍ୟାସନାଲ୍ ଆପ୍ଲାଏ କରିପାରିଲିନି, ନହେଲେ ନ୍ୟାସନାଲ୍ ମଧ୍ୟ ପାଇଥାନ୍ତା। ଏବଂ ସବସିକ୍ୱେଣ୍ଟଲି ଦେଖିଲି କୋଭିଡ଼ର ସେକେଣ୍ଡ ପର୍ଯ୍ୟାୟରେ ମୁଁ ନୂଆପଡ଼ାରେ କାମ କରୁଥିଲି ଆଜ୍ଞା। ତ ସେଇଠି ମଧ୍ୟ ସେ ଜିଲ୍ଲାପାଳ କହିଲେ ଯେ କିଛି ଗୋଟେ ଭଲ ଚଳଚ୍ଚିତ୍ର କର। ତ ସେଇଠି ମୁଁ ଦେଖିଲି ହିଲିଂ ଟଚ୍ କରିଥିଲି, ଗୋଟେ ସ୍ୱାମୀଟେ ସ୍ତ୍ରୀଟେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିବାର, ଯେ ଗୋଟେ ସ୍ୱାମୀ କିନ୍ତୁ ଆଇସିୟୁରେ ରହିଛି, ଡକ୍ଟର ଡିକ୍ଲେୟାର କରିଛି ଯେ ଆବାଉଟ୍ ଟୁ ଡେଥ୍, କିନ୍ତୁ ସ୍ତ୍ରୀ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ମୋବାଇଲରେ ଆଉ ସେ ଅଲ୍ଟିମେଟଲି ରିକଭର କରିଯାଇଥିଲେ। ତ that was the gist of the story. ତ ସେଇ ଫିଲ୍ମଟା ମଧ୍ୟ ବହୁତ ଆନ୍ତର୍ଜାତିକ ସ୍ତରରେ ସମ୍ମାନ ପୁରସ୍କାର ହାସଲ କରିଛି ଏବଂ ଜାତୀୟ ଚଳଚ୍ଚିତ୍ର ହିସାବରେ ଓଡ଼ିଶାର ଗୋଟିଏ ମାତ୍ର କ୍ଷୁଦ୍ର ଚଳଚ୍ଚିତ୍ରକୁ ସମ୍ମାନ ମିଳିଥିଲା।
ତ ଆଜ୍ଞା, ସିନେମା ହେଉଛି ସେଇଟା ଯେଉଁଟାକି ମୌଳିକ କାହାଣୀ ଉପରେ ମୁଁ କରେ। ତା ପୂର୍ବରୁ କରିଥିଲି The Sunny Son of River Mahanadi। ମହାନଦୀର ଉପର ମୁଣ୍ଡରେ ପାଣି କେମିତି ବନ୍ଦ କରିଦେଉଛି, ଛତିଶଗଡ଼ ପାଣି ଦେଉନି, ଗୋଟେ ମତ୍ସ୍ୟଜୀବୀ କେମିତି ମରିଯାଇଛି। ତ ଚୌଧୁରୀ ବିକାଶ ଦାସକୁ ନେଇକରି କରିଥିଲି। ସେଇଟା CMS ବାତାବରଣ, ଇଣ୍ଡିଆର ସବୁଠୁ ହାଇଏଷ୍ଟ ଏନଭାରମେଣ୍ଟାଲ ଆୱାର୍ଡ଼ ମୋତେ ମିଳିଛି ଏବଂ JNUର ଫିଲ୍ମ ଫୋରମ୍ ମଧ୍ୟ ସମ୍ମାନିତ କରିଛି। ବହୁତ ଆଡ଼ୁ ପ୍ରଶଂସା ସାଉଁଟିଛି ସେ ଫିଲ୍ମଟା। ତ ନିଶା ଆଉ ପେଶାକୁ ନେଇକରି ମୁଁ ଚଲେଇଛି। ଯେହେତୁ ପେଶାରେ ଯେମିତି ଅସୁବିଧା ନ ହେବ ଆଉ ନିଶା ବି ତା ଜାଗାରେ ଠିକ୍ଠାକ୍ ଚାଲିବ, ତ ତାକୁ ସମନ୍ୱୟ ରକ୍ଷା କରିକି ମୁଁ ଆଜ୍ଞା ସମୟ ଆଡ଼ଜଷ୍ଟ କରିକିରି ମୁଁ କରେ।
ସୁନ୍ଦର ପିକ୍ଚରଟି ମାସ୍କ ଯେଉଁ କହିଲେ, ଆମେ ପଢ଼ୁଥିଲୁ ସେ ପିକ୍ଚରର ଷ୍ଟୋରିଟା, ଯିଏକି ଗୋଟେ ଗରିବ ପିଲା ସେ କଟନ୍ ମାସ୍କ କରୁଛି ଏବଂ ଗୋଟେ ଯିଏକି ଅମୀର ଲୋକ ଆସୁଛି ଏବଂ ତାକୁ ଫ୍ରିରେ ନେବ, ତାକୁ କିଣୁଛି ଏବଂ ପ୍ରଥମ ତାପରେ ଲୋକ କେମିତି ଯେମିତି ହେଲେ ବି ସେବା ଲାଗୁ ମାସ୍କଟି, ଲୋକେ କୋଭିଡ଼ରୁ ବଞ୍ଚନ୍ତୁ, ତାପରେ ଷ୍ଟୋରିଟି ହେଇଛି। କିନ୍ତୁ ଆଲୋଚନା ବେଳେବେଳେ ହୁଏ, ଓଡ଼ିଆ ପିକ୍ଚର, ଓଡ଼ିଆ ମୁଭି ଲୋକ ଦେଖୁନାହାନ୍ତି। କିନ୍ତୁ ସର୍ଟ ମୁଭି ହେଲେ ବି ପୁରା ଷ୍ଟୋରିଟାକୁ ଆପଣ ସେଇ ଛୋଟିଆ ସମୟ ଭିତରେ ପୁରା ଲୋକଙ୍କୁ ଯେମିତି ବାନ୍ଧି ରଖନ୍ତି, ସେଇଭଳି ଚଳଚ୍ଚିତ୍ର। ଆପଣ ଲାଗୁନି ଯେ ଯଦି କାହାଣୀ ଭଲ ଥିବ, ଲୋକ ନିଶ୍ଚିତ ଭାବରେ ଦେଖିବେ?
ନିହାତି ପକ୍ଷେ ଆପଣ ବଡ଼ ଭଲ କଥାଟେ କହିଲେ ଯେ ସେଇ କଥା କହିଲି ଯେ କାହାଣୀର ମୌଳିକତାଟା ରହିବା ଦରକାର ଆଜ୍ଞା, ଯେ ମୁଁ କ'ଣ କହିବାକୁ ଚାହୁଁଛି ସେ ଅନୁସାରେ ଆମକୁ ଫିଲ୍ମ ମେକିଂ ମଧ୍ୟ କରିବାର ଅଛି। ବାକି ରହିଲା ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର କରୁଛନ୍ତି, ଟିକେ ଲୋକାଭିମୁଖୀ ହେବାକୁ ଚେଷ୍ଟା କରୁଛି ପ୍ରଡ୍ୟୁସର, ଚେଷ୍ଟା କରୁଛି ଡାଇରେକ୍ଟର, ଚେଷ୍ଟା କରୁଛି ଯେ କେମିତି ଦର୍ଶକଙ୍କ ସଂଖ୍ୟା ବଢ଼ିବ, ତାର ବେପାରଟା କେମିତି ହେବ, ପଇସା ଟିକେ ପାଇବ। ତ ସେଥିପାଇଁ କିଛି ନା କିଛି ସ୍ଥାନରେ ମୌଳିକତାଟାକୁ ଟିକେ କମ୍ପ୍ରମାଇଜ୍ କରୁଛନ୍ତି, ଏଥିପାଇଁ ବୋଲି, ବେପାର ପାଇଁ ବୋଲି ବା ବିଜନେସ୍ ପର୍ପସ୍ ପାଇଁ ବୋଲି। କିନ୍ତୁ ଯେଉଁ ଚଳଚ୍ଚିତ୍ର ଆଜ୍ଞା ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ, ଦେଖନ୍ତୁ ଉଚ୍ଚ ପ୍ରଶଂସିତ ହେଇଛି। ସେ ପ୍ରତୀକ୍ଷା କୁହନ୍ତୁ, ସେ ଦମନ କୁହନ୍ତୁ, ଓଡ଼ିଶାର ଷ୍ଟୋରି, ଏ ସମାଜର ଷ୍ଟୋରି, ଆମ ମାଟିର କଥାବସ୍ତୁକୁ ନେଇକି ଯିଏ କରିଛି, ସେ ହବ ହିଁ ହବ। ତ ରିସେଣ୍ଟଲି ସେ ଫିଲ୍ମ ଗୁଡ଼ା ମଧ୍ୟ ରାଜ୍ୟ ଚଳଚ୍ଚିତ୍ର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି। ତ ଆଜ୍ଞା, ମୌଳିକ ଆମ ଦରକାର। ଆମ ଓଡ଼ିଆ, ଗୋଟେ ଓଡ଼ିଆକୁ କ'ଣ ଦରକାର, ସେତିକି ଯଦି ଆମେ ଟିକେ ରଖିଦେଇପାରିବା ନା, ତ ବହୁତ କିଛି ଆମେ ଆଗେଇ ଯିବା। ତ ଓଡ଼ିଆ ସିନେମାର ଭବିଷ୍ୟତ ବହୁତ କିଛି ଅଛି ଆଜ୍ଞା, କିଛି ଖରାପ ନାହିଁ। କାହିଁକି କହିଲେ ଆମର ଫାଉଣ୍ଡେସନ୍, ମୂଳଦୁଆଟା ଯେଉଁଟା ଷ୍ଟ୍ରଙ୍ଗ ଅଛି, ତ ଆମ ଭବିଷ୍ୟତ ଆଜ୍ଞା ଭଲ ଅଛି ଆଜ୍ଞା। ତ ବର୍ତ୍ତମାନ ଆମକୁ ଟିକେ ସଜାଡ଼ିବାକୁ ପଡ଼ିବ ଯେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ସେଥିପାଇଁ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ଏଥିରେ ଦ୍ୱିମତ ହେବାର ନାହିଁ।
ବଡ଼ ଦାୟିତ୍ୱ ଦେଖିବାକୁ ଗଲେ ନିର୍ବାଚନ କମିଶନରେ ଆପଣଙ୍କ ଜଏଣ୍ଟ ସେକ୍ରେଟାରୀ ଗୋଟେ ବଡ଼ ଦାୟିତ୍ୱ। ସଦାବେଳେ ବ୍ୟସ୍ତ ରହୁଥିବେ। ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କ ସେବା କରିବା, ଲୋକଙ୍କ କଥା ବୁଝିବା, ମିଟିଂ ଆଟେଣ୍ଡ କରିବା, ତା ଭିତରେ ମାଇଣ୍ଡରେ ଗୋଟେ ଗୋଟେ ଷ୍ଟୋରି ଆଣିବା, କେମିତି ଆପଣ ସମ୍ଭବ ହେଇପଡ଼ୁଛି?
ମୁଁ କହିଥିଲି ଆପଣଙ୍କୁ ଯେ ସମୟକୁ ମୁଁ ଠିକ୍ରେ ଉପଯୋଗ କରେ ଆଜ୍ଞା। ମୁଁ ଯେତେବେଳେ ଘରକୁ ଯାଏ, ଘରେ ଗୋଟେ ବାପା ହିସାବରେ, ଗୋଟେ ସ୍ୱାମୀ ହିସାବରେ ଠିକ୍ କାର୍ଯ୍ୟ ସମ୍ପାଦନ କରେ। ତାପରେ ସମୟ ଯେତେବେଳେ ଦେଖେ, 11ଟା 12ଟା ପରେ ମୁଁ ମୋର ନିଜ ରୁମ୍ଟେ ରଖିଛି, ସେଠି ମୋର ଆରମ୍ଭ କରେ ଯେ ସ୍କ୍ରିପ୍ଟ ଲେଖିବା, ନିଜେ ଅଭିନୟ କରିବା ଏବଂ କରି ତାକୁ ସଜେଇକିରି କେତେବେଳେ ଫିଲ୍ମ ସେଡ୍ୟୁଲ୍ କରିବି, କ'ଣ କରିବି, ସବୁ କରିକିରି। ତ ସରକାରୀ କାମରେ କୌଣସି ପ୍ରକାର ହାମ୍ପର କରିନି ଆଜି ପର୍ଯ୍ୟନ୍ତ କି ଛୁଟି ବି ନେଇନି ଆଜ୍ଞା। କେବଳ ଛୁଟିରେ ହିଁ ମୁଁ ଚଳଚ୍ଚିତ୍ର କରେ। କାଲି ଗଲା ଛୁଟି ଦିନ ଥିଲା, ମୁଁ ଦିନଟା କାଲି ସୁଟିଂରେ ବ୍ୟସ୍ତ ରହିଲି। ତ ଏଇଭଳିଆ କରିକିରି ମୁଁ ସିନେମାକୁ କରେ, ଯେଉଁଫଳରେ ପେସା ତା ବାଟରେ ଯାଉଛି, ନିଶା ତା ବାଟରେ ଯାଉଛି, ପରସ୍ପର କାହାକୁ କିଏ ମାନେ ଅନ୍ତର ହେଉନାହାନ୍ତି। ତ ସେଇଟାକୁ ମୁଁ ଦେଖୁଛି ସାର୍। ତ ସମୟର ଠିକ୍ ଉପଯୋଗ ମୁଁ କରିବାକୁ ପସନ୍ଦ କରେ ଆଉ ମୁଁ କରେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି ଏତେବେଳେ ପର୍ଯ୍ୟନ୍ତ।
ଘୋଷଣା ହେଇଥିଲା ସାର୍, ଆପଣ ଜାଣିଲେ ଘୋଷଣା ହେଇଛି ଯେ ଦ ମାସ୍କର ଆପଣଙ୍କୁ ଚଳଚ୍ଚିତ୍ର ଆୱାର୍ଡ଼ ମିଳୁଛି ଏବଂ ଆମର ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମ୍ୟାଡ଼ାମଠୁ ଆପଣଙ୍କୁ ଆୱାର୍ଡ଼ ମିଳୁଛି, କେମିତି ଥିଲା ସେ ଫିଲିଙ୍ଗଟା? ଆପଣଙ୍କୁ ଯେତେବେଳେ କଲ୍ ଆସିଥିବ, କେମିତି ଥିଲା?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଗୋଟେ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ସମ୍ମାନ ପାଇବା ନିହାତି ଭାବେ ଗର୍ବକର କଥା, ଗର୍ବର ବିଷୟ। କିନ୍ତୁ ଆଜ୍ଞା, ପୁରସ୍କାରଟା ଗର୍ବ କରିବାର ସମୟ ନାହିଁ ଆଜ୍ଞା। ଏଇଟା ଗୋଟେ ଆମକୁ ଭାବିବାକୁ ପଡ଼ିବ ଯେ ଗୋଟେ ଚ୍ୟାଲେଞ୍ଜ, ଆଉ କିଛି ଆଗକୁ ଭଲ କରିବାର ଅଛି, ଏତିକିରେ ବନ୍ଦ କରିବାକୁ ହେବନି, କାରଣ କିଛି କରିବାର ଅଛି। ତ କିଛି କରିବାକୁ ହେଲେ ଗର୍ବ ଅନୁଭବ ବା ଖୁସି ଅନୁଭବ କରିବା ତ ନିହାତି ଖୁସିକର କଥା, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ ଥିଲା, ଗୋଟେ ପ୍ରୋତ୍ସାହନ କହିବି। ତେଣୁ ତାପରେ ମଧ୍ୟ ମୁଁ ବନ୍ଦ କରିନି, ଆଗକୁ ଆଗକୁ ଚାଲିଛି। ଭଲ ଭଲ ସ୍କ୍ରିପ୍ଟ ଅଛି ଆଜ୍ଞା। ଓଡ଼ିଶାର ଉପକୂଳ ଯେଉଁ ସମୁଦ୍ର ମାଡ଼ି ଚାଲିଛି, ଗୋଟେ ପରେ ଗୋଟେ ଗାଁ ବୁଡ଼ି ଚାଲିଛି, ତା ଉପରେ ନେଇକରି କରୁଛି ଆଜ୍ଞା। ଇକୋ ରିଫ୍ୟୁଜି ଉପରେ ଫିଲ୍ମଟେ କରୁଛି। ହାତୀ କେମିତି କରୁଛନ୍ତି, ଚାଷୀ ଆତ୍ମହତ୍ୟା ଉପରେ। ମୁଁ ଆଜ୍ଞା ବରଗଡ଼ରେ ଥିଲି ଡେପୁଟି କଲେକ୍ଟର, ଚାଷୀ ଆତ୍ମହତ୍ୟା ବିଷୟରେ ମୁଁ ଜାଣିଛି, ଡାଇରେକ୍ଟ ମୁଁ ଦେଖିଛି ସେସବୁ ବିଷୟବସ୍ତୁ।
ତ ତାକୁ ନେଇକରି କରିଛି। ବ୍ରହ୍ମଗିରି ତହସିଲଦାର ଥିଲି ଆଜ୍ଞା, ବର୍ତ୍ତମାନ ଷ୍ଟୋରି ଆପଣ ଜାଣିଥିବେ ସେତେବେଳେ, ସେଇ ଷ୍ଟୋରିକି ନେଇ ମଧ୍ୟ କାହାଣୀ ରଖିଛି। ତ ସମୟ ସୁବିଧା ଦେଖିକିରି ମୁଁ ସୁଟିଂ କରେ। ମୁଁ କୌଣସି ପେଶାକୁ ହାମ୍ପର ହେଲା ଭଳିଆ, ପେଶାକୁ ବ୍ୟାଘାତ ହେଲା ଭଳିଆ ମୁଁ କରେନି। ତ ସମୟର ଠିକ୍ ବ୍ୟବହାର, ମାନେ ସଦୁପଯୋଗ କରିକିରି ହିଁ ଚଳଚ୍ଚିତ୍ର କରେ। ଆଉ ବେଶୀ କଷ୍ଟ ହୁଏ କ୍ଷୁଦ୍ର ଚଳଚ୍ଚିତ୍ର କରିବା ପାଇଁ। କାହିଁକି କହିଲେ ସାର୍, ଯେ ବୃହତ ବା ଫିଚର ଫିଲ୍ମ, 2 ଘଣ୍ଟିଆ ଫିଲ୍ମ କରିବା ପାଇଁ କିଛି ଅସୁବିଧା ନାହିଁ। କାହିଁକି ଯେ ସେଠି 10 ମିନିଟ୍ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ, ମ୍ୟାନେଜ୍ କରିଦେବ ନେକ୍ସଟ 10 ମିନିଟ୍ ବା 15 ମିନିଟ୍ ବା ହାଫ୍ ଆନ୍ ଆୱାର, ବା ପ୍ରଥମ ହାଫ୍ଟା କିଛି ହେଲେ ସେକେଣ୍ଡ ହାଫ୍ଟା ଭିଡ଼ି ନେଇଯିବ ଚଳଚ୍ଚିତ୍ରଟାକୁ। କିନ୍ତୁ କ୍ଷୁଦ୍ର ଚଳଚ୍ଚିତ୍ରକୁ ପ୍ରତି ସେକେଣ୍ଡର ଦେଖିବାକୁ ପଡ଼ୁଛି ଯେ ଯେମିତି ମିସ୍ ଆଉଟ୍ ନ ହେବ, ଷ୍ଟୋରିରୁ ସେପଟକୁ ନ ଯିବାର ଅଛି, ଷ୍ଟୋରି ଲାଇନ୍ରୁ ଯେମିତି ନ ଯାଉ। ତ ଏସବୁ ଦେଖିବାକୁ ପଡ଼ୁ। ତ ନିହାତି ପକ୍ଷେ ଏଇଟା କଷ୍ଟସାଧ୍ୟ। କାହିଁକି ବୋଲେ ବିରାଟ କଥାବସ୍ତୁକୁ ତମେ ସେଠି ଉପସ୍ଥାପନା କରୁଛ, ତ ସେକେଣ୍ଡର ଭ୍ୟାଲ୍ୟୁ ମଧ୍ୟ ଏଠି ରହୁଛି। ତେଣୁକରି କଷ୍ଟକର ବ୍ୟାପାର କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବା ଆଉ ନିର୍ଦ୍ଦେଶନା ଦେବା ଆଉ ତାଙ୍କୁ ଲୋକାଭିମୁଖୀ କରିବାଟା ବି ଭାରି କଷ୍ଟ, କାରଣ ଲୋକଙ୍କ ହୃଦୟକୁ ଛୁଇଁବାର ଅଛି ସେତିକି, ନଚେତ୍ ଏ ସମ୍ମାନ ମିଳିବନି କୌଣସି ପ୍ରକାର। ଆଉ ନିହାତି ପକ୍ଷେ ପୁରସ୍କାର ହେଉଛି ଖୁସି କଥା, ରାଜ୍ୟ ଚଳଚ୍ଚିତ୍ର ହେଉ ବା ଜାତୀୟ ଚଳଚ୍ଚିତ୍ର ହେଉ ବା ଆନ୍ତର୍ଜାତୀୟ। ତ ମୁଁ କିନ୍ତୁ ପ୍ରୋତ୍ସାହନ ଭାବେ ଗ୍ରହଣ କରେ, ମୁଁ ଆହ୍ୱାନ ବୋଲି ଭାବେ, ମୁଁ ଚ୍ୟାଲେଞ୍ଜ ବୋଲି ଭାବେ ଯେ ଆଗକୁ ଆଉ କିଛି କରିବା ପାଇଁ ବୋଲି ମୋତେ ପ୍ରୋତ୍ସାହନ ମିଳୁଛି।
ଯେତେବେଳେ ଯଦି ଆପଣଙ୍କୁ କୌଣସି ବଡ଼ ପ୍ରଯୋଜକ ଆସନ୍ତି, ଯୋଗାଯୋଗ କରନ୍ତି, ସାର୍ ଆମେ ଗୋଟେ ଆପଣଙ୍କ କାହାଣୀ ନେବାକୁ ଚାହୁଁଛୁ, ପିକ୍ଚର କରିବାକୁ ଚାହୁଁଛୁ, ଆପଣ ସାର୍ ସମୟ ଦେବେ?
ଆଜ୍ଞା, ଇନଫ୍ୟାକ୍ଟ ସତ କଥା, ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି ଆୱାର୍ଡ଼ ଆଣିବା ପାଇଁ, ତାଜ ହୋଟେଲରେ ଥିଲି, RRR producer ଯିଏ ଥିଲେ ତାଙ୍କ ସହିତ ମୋର ଡାଇରେକ୍ଟ ଭଲ ସମ୍ପର୍କ ହେଇଗଲା ଘଟଣାବଶତଃ। ତ ତାଙ୍କୁ ମୁଁ ଦାଦନ ଷ୍ଟୋରିଟା କହିଥିଲି ଯେ ଓଡ଼ିଶାରେ କେମିତି ଦାଦନ, ତାର କେମିତି ସମସ୍ୟାର ସମାଧାନ, ସମସ୍ୟା ଆଉ ସମାଧାନ ଦୁଇଟା ଷ୍ଟୋରି ଶୁଣାଇଥିଲି। ମୁଁ କହିଥିଲି ଗୋଟେ ଭିଡ଼ିଓ ହିସାବରେ ଗୋଟେ ଦାଦନ ସମସ୍ୟାର କେମିତି ସମାଧାନ କରିପାରିଛି, ସେ ସ୍କ୍ରିପ୍ଟ ଶୁଣେଇଥିଲି ଆଉ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ କହିଥିଲେ ଯେ ଏଇ ଷ୍ଟୋରିଟା ମୁଁ କରିବି। ତ ଆଜ୍ଞା ସମୟ ନାହିଁ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିପାରୁନି, ସମୟ ଦେଖିକିରି କରିବି ଆଜ୍ଞା, ନିହାତି କରିବି ଆଜ୍ଞା। କାରଣ କାହିଁକି ମୁଁ ଚାହିଁବିନି, ଗୋଟେ ମୌଳିକ କାହାଣୀଟା ଯିଏ ନା ଯିଏ ହେଲେ କରିବେ ଚଳଚ୍ଚିତ୍ର, ଆଉ ଗୋଟେ ନିଖୁଣ ଅଭିନୟ ଦରକାର, ନିଖୁଣ ନିର୍ଦ୍ଦେଶନା ଦରକାର, ନିଖୁଣ ସୋ that କି ହୃଦୟ ସ୍ପର୍ଶୀ ହେଇପାରିବ, ଗୋଟେ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେଇଟା ଆଲୋକ ଦେଖେଇ ପାରିବ। ତ ନିହାତି ପକ୍ଷେ ଭଲ ସ୍କ୍ରିପ୍ଟ ଅଛି, ତ ସେଇଭଳିଆ ସୁଯୋଗକୁ ମୁଁ ଅପେକ୍ଷା କରିଛି ଆଜ୍ଞା, ସ୍ୱାଗତ କରିବି।
କଥାରେ ଅଛି, ଯଦି ଆମେ ଗୋଟେ ରାସ୍ତାରେ ପଥର ଦେଖୁଛନ୍ତି, ତାହେଲେ ଆମ ପାଇଁ ସେଇଟା ପଥର। ଗୋଟେ କାରିଗର ଯଦି ହବ, ତା ପାଇଁ ସେଇଟା ସାମାନ୍ୟ ପଥର ନୁହେଁ, ସେଇଟାରେ ସେ ଗୋଟେ ମୂର୍ତ୍ତି ତିଆରି କରିପାରେ। ସେଇଭଳି ଆପଣ ଯେତେବେଳେ ଅଫିସରୁ ବାହାରୁଥିବେ, ଘାଟରୁ ଯାଉଥିବେ, କୌଣସି ରେଡ୍ ଲାଇଟ୍ରେ ଗୋଟେ ଷ୍ଟୋରି ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ ଏଇ ଷ୍ଟୋରିଟା କଲେ ଭଲ ହୁଅନ୍ତା, ନିଶ୍ଚିତ ଭାବରେ ଆସୁଥିବ।
ଆଜ୍ଞା ସତ କଥା କହିବି, ଦିଗପହଣ୍ଡିରେ ବିଡ଼ିଓ ଥିଲି, ଖୁବ୍ କମ୍ ସମୟ ପାଇଁ ଥିଲି ଆଜ୍ଞା। ତ ବିଡ଼ିଓ ଥିଲା ସମୟରେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, କିନ୍ତୁ 2 ଜଣ ଲୋକ ଆସିଥିଲେ, ଲେବର ଶ୍ରେଣୀର ଲୋକ। ସିଏ ଦାଦନ ଖଟିବାକୁ ଯାଇଥିଲେ ଇଟା ଫ୍ୟାକ୍ଟ୍ରିରେ, ମାଡ଼ ଖାଇଛନ୍ତି ଆନ୍ଧ୍ରପ୍ରଦେଶରେ, ପଳେଇ ଆସିଛନ୍ତି। ତ ଘଟଣାବଶତଃ ବ୍ଲକ ଅଫିସକି ଆସି ବୁଲୁଥିଲେ। ମୁଁ ଧରିଦେଲି ତାଙ୍କୁ, ମୁଁ କହିଲି ଆରେ ବାବୁ ଆସ ବସ। ତାଙ୍କୁ ଚା ପିଇକିରି ତାଙ୍କଠୁ ମୁଁ ଷ୍ଟୋରି ଶୁଣିଲି। ସେଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଆଜ୍ଞା, ମୁଁ ଗଲିନି। ମୁଁ କହିଲି ନାଇଁ ନାଇଁ, ଆଜି ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ମିଟିଂ ତ ହଜାରେ ମିଟିଂ ଆସିପାରିବ, କିନ୍ତୁ ଏଇ ଲୋକଙ୍କୁ ମୋତେ ମିଶିବନି, ମିଳିବନି। ତ ତାଙ୍କ ସହିତ ବନ୍ଧୁତା ବାନ୍ଧି 2-4 ଘଣ୍ଟା ବସି ତାଙ୍କୁ ଚା ପିଇ ତାଙ୍କଠୁ ଷ୍ଟୋରି ଜାଣିଲି ଯେ ଗୋଟେ ଦାଦନ ସମସ୍ୟାର ସମସ୍ୟା କ'ଣ ଆଉ ସମାଧାନ କେମିତି କରିପାରିବ। ତ ସେଦିନ ମୋ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା ଯେ ତାଙ୍କଠୁ କିଛି ଶିଖିବା ପାଇଁ, ଯେ କେମିତି ଯାଉଛନ୍ତି ସେ ଗାଁରୁ, କି ଭଳିଆ କାମ କରୁଛନ୍ତି, କେମିତି ଟର୍ଚର ହେଉଛନ୍ତି, କେଉଁ ଭଳିଆ ଲାଇଫଷ୍ଟାଇଲ୍ ସେଠି ମେଣ୍ଟେନ୍ କରୁଛନ୍ତି, ସେ ଖସିକି ଆସୁଛନ୍ତି କେମିତି, ତାପରେ ତାଙ୍କର ଆଶା କ'ଣ, କେଉଁ ଭଳିଆ ଇଣ୍ଟରଭେନସନ୍ ଦରକାର ଫ୍ରମ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍, ଗୋଟେ ସ୍ଥାନୀୟ ପ୍ରଶାସକ କେଉଁ ଭଳିଆ ହେଲ୍ପ କରିପାରିବ। ସୋ ଏଇ ବିଭିନ୍ନ ତଥ୍ୟ ତାଙ୍କଠୁ ମୁଁ ପାଇଥିଲି। ତ ରିଏଲି ସେଟାକୁ ସବୁ ଲିପିବଦ୍ଧ କରି ରଖିଲି ଏବଂ ବଢ଼ିଆ ସ୍କ୍ରିପ୍ଟ ସେଇଟା କରିଥିଲି, ଯେଉଁଟା କହୁଥିଲି ସାଉଥର ଭଲ ପ୍ରଡ୍ୟୁସର ବି ଏଗ୍ରି ଅଛନ୍ତି ସେ ଫିଲ୍ମଟାକୁ ନେଇକରି କରିବା ପାଇଁ ବୋଲି। ସିମିଲାରଲି ସେମିତି ବରଗଡ଼ରେ ଡେପୁଟି କଲେକ୍ଟର ଥିଲି, ଗୋଟେ କେସ୍ ରେକର୍ଡ଼ ମୋ ପାଖକୁ ଆସିଥିଲା ଚାଷୀ ଆତ୍ମହତ୍ୟା ଉପରେ। ତ ଏକ୍ସଗ୍ରାସିଆ ପେମେଣ୍ଟ କରିବାକୁ ଗଲାବେଳକୁ ତାଙ୍କ ଫ୍ୟାମିଲି ସହିତ ମୋର ବନ୍ଧୁ ବାନ୍ଧିଦେଲି ଯେ ଭାଇ କାହିଁକି ମୋତେ ଦରକାର ସ୍କ୍ରିପ୍ଟ, ମୋତେ ଦରକାର କାହାଣୀର ଆଦ୍ୟ ଅନ୍ତ। ତେଣୁକରି ଚାକିରିରେ ଥିଲା ଭିତରେ ଯେ ସେମିତି କିଛି ନାହିଁ ଯେ ଖାଲି ଚାକିରି କାମ କରିବ, ତ ଏସବୁ ମୋତେ ଭିତ୍ତିଭୂମି ମିଳିଯାଉଛି ଆଜ୍ଞା। ସେଥିପାଇଁ ଅତ୍ୟନ୍ତ ଖୁସି ଯେ ଯୁଆଡ଼େ ଗଲେ ମଧ୍ୟ ମୋତେ କାହାଣୀ ମିଳୁଛି। ତ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ ମୋତେ ବୁଲିଲେ ବି ଭଲ। ଆଉ ମୁଁ ଚାହେଁନି ଯେ କେବଳ ଭୁବନେଶ୍ୱରରେ ରହିବି ବା ମୋତେ ଯେ ଆଜି ପର୍ଯ୍ୟନ୍ତ ପ୍ରାୟ 15ଟା ଜିଲ୍ଲା ମୁଁ ବୁଲି ସାରିଲିଣି। ତ ଜିଲ୍ଲା ବୁଲିବା ଅର୍ଥ ମୋର ଅଭିଜ୍ଞତା ବି ସେତେ ବଢ଼ିଯାଇଛି ଆଜ୍ଞା। ତ କାହାଣୀର ଭିତ୍ତିଭୂମି ମୋତେ ମିଳୁଛି ସେଥିପାଇଁ ଆଜ୍ଞା। ମୋ ଓଡ଼ିଶା, ଟୋଟାଲ ଓଡ଼ିଶାରେ ମୁଁ ହେଉଛି କର୍ମଚାରୀ ଆଜ୍ଞା। ମୋତେ ଓଡ଼ିଶା ହିଁ ଭଲ ଲାଗେ। ତେଣୁ ବହୁତ ଅଫର୍ ଫରେନ୍ରୁ ଆସିଥିଲା, ବିଦେଶ ଚାକିରି ଛାଡ଼ିଥିଲି, ଦିଲ୍ଲୀରେ ମଧ୍ୟ ଛାଡ଼ିଥିଲି। ତେଣୁ ଓଡ଼ିଶାକୁ ମୁଁ ଭଲ ପାଏ, ଓଡ଼ିଶାକୁ ନିହାତି ପକ୍ଷେ ସାର୍।
ଭାବରେ କହୁଥିଲେ, ଯଦି ମନ ଇଚ୍ଛା ଥିବ, ମନରେ ଇଚ୍ଛା ଥିବ, ତାହେଲେ ସବୁକିଛି ସମ୍ଭବ ହେବ। କାରଣ ଆପଣ ଚାକିରି କରୁଛନ୍ତି, ବହୁତ ଲୋକ କୁହନ୍ତି ଆମକୁ ତ ସମୟ ହେଉନି, ସମୟ ପାଉନୁ। କିନ୍ତୁ ଇଚ୍ଛା ଶକ୍ତି ଥିଲେ ସମୟ ଆପେ ଆପେ ବାହାରେ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ ସମୟ ବାହାରିବ। ସାର୍ ଯେଉଁ କଥା କହୁଥିଲେ, ବିଭିନ୍ନ ଜିଲ୍ଲାକୁ ମୁଁ ଯାଇଛି, ବିଭିନ୍ନ ଜାଗାରେ କାମ କରିଛି ଏବଂ ମୋର ଗୋଟିଏ ମୋଟୋ ଯେ ମୁଁ ଲୋକଙ୍କ ସେବା କରିବି, କିନ୍ତୁ ଲୋକଙ୍କର ସମସ୍ୟାକୁ ନେଇ ସଦାବେଳେ ଗମ୍ଭୀରତା ଭିତରେ କେମିତି ମୋର କାହାଣୀ ବାହାରିବ, ତା ଉପରେ ବି ମୁଁ ଫୋକସ୍ କରେ ଏବଂ ସଦାବେଳେ ଲୋକଙ୍କ ସେବା କରିବା ସହିତ ତାଙ୍କର ଗମ୍ଭୀରତା, ଯେମିତି ଦାଦନ ଶ୍ରମିକ କାହିଁକି ଦାଦନ ଖଟିବାକୁ ଯାଉଛି ଏବଂ ତାର ସମସ୍ୟା କ'ଣ, ସେ ସମସ୍ୟା ଉପରେ ବି ବଢ଼ିଆ ସୁନ୍ଦର କାହାଣୀ ବି ଲେଖିଛନ୍ତି। ଏବଂ ଯେଉଁ କଥା କହୁଥିଲେ, ଡାଇରେକ୍ଟର RRR ଫିଲ୍ମର ଯେଉଁ ଅଛନ୍ତି, ସାଉଥର ଯେ ଡାଇରେକ୍ଟର, ତାଙ୍କ ସହିତ ବି କଥା ହେଇଥିଲେ ଯେ ସମୟ ଅଭାବରୁ ସାର୍ ସମୟ ଦେଇପାରୁନାହାନ୍ତି। କିନ୍ତୁ ଆମେ ତ କହିବୁ ସାର୍ ବହୁତ ଆଗକୁ ଯାଆନ୍ତୁ ଏବଂ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ କଥା। କାରଣ ଓଡ଼ିଶା ଯେହେତୁ କ୍ଷୁଦ୍ର ଚଳଚ୍ଚିତ୍ର ହେଲେ ମଧ୍ୟ ରାଷ୍ଟ୍ରପତି ପୁରସ୍କାର, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ରହି, ସରକାରୀ ଚାକିରି ରହି ଏତେ ବଡ଼ କାମ କରିବା ଛୋଟିଆ କଥା ନୁହେଁ ଆଜ୍ଞା। ସମସ୍ତେ ଆମେ ଅନୁରୋଧ କରୁଛୁ, ସମସ୍ତେ ଓଡ଼ିଆ ପିକ୍ଚର ଦେଖନ୍ତୁ ଏବଂ କାହାଣୀ, ସୁନ୍ଦର କାହାଣୀ ହେଲେ ନିଶ୍ଚିତ ଭାବରେ ଓଡ଼ିଆର ଲୋକେ, ଓଡ଼ିଶା ଲୋକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇବେ ଏବଂ ଆଗକୁ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବ। କ୍ୟାମେରା ସମୟ ସହିତ ବିକାଶ ମେନା ରିପୋର୍ଟ, ଫୋକସ୍ ପ୍ଲସ୍।